ଗଲା ସମୟରେ ମୋ ଖୁଡ଼ି ମତେ ଦେଖି ନେଇଛନ୍ତି। ଆଉ ଯଦି ମୋ ଖୁଡ଼ି ମତେ ଦେଖି ନେଇଥିବେ, ତାହେଲେ ମୁଁ କେମିତି ସେମାନଙ୍କ ସହିତ କମ୍ପ୍ରମାଇଜ କରିବି? କେମିତି ମୁଁ କମ୍ପ୍ରମାଇଜ କରିବି?
ତୁଳସୀ, ଏ ତୁଳସୀ! ଆରେ ମା, ମୁଁ ଡାକୁ ଡାକୁ ମୁହଁ ଲୁଚେଇ ଚାଲି ଆସିଲୁ କାହିଁକି ରେ ମା, କାହିଁକି? ଆମେ କଣ ତୋ ପାଇଁ ଏତେ ପର ହେଇଗଲୁ?
ଏ ଦେବୀ, ତମେ ଏମିତି କଣ କହୁଛ? ଆମ ତୁଳସୀ ତ କମ୍ପାନୀରେ ଚାକିରି କରୁଛି, ଆଉ ସିଏ ହୋଟେଲକୁ ଆସିବ କାହିଁକି?
ଏଇ, ମୁଁ ସତ କହୁଛି, ମୁଁ ମୋ ଆଖିରେ ଦେଖିଛି।
ତମ ଆଖି ହୁଏତ ଭୁଲ ଦେଖିଛି।
ଆଉ ମୋ ଆଖି ହୁଏତ ଆଉ କାହାକୁ ଚିହ୍ନିବାରେ ଧୋକା ଖାଇପାରେ, ହେଲେ ମୁଁ ଯାହାକୁ କୋଳ କାଖରେ ବଡ଼ କରିଛି ସେମାନଙ୍କୁ ଚିହ୍ନିବାରେ ମୋ ଆଖି କେବେ ବି ଧୋକା ଖାଇବନି, କେବେ ଖାଇବନି। ଇଏ ମୋ ତୁଳସୀ। ହଁ ହଁ, ରେ ମା, ସହରକୁ ଆସିଲା ପରେ ତୁ ଏତେ ବଦଳି ଗଲୁ ଯେ ତୁ ଶେଷରେ ତୁ ତ ଦାଦା ଖୁଡ଼ିକୁ ଭୁଲି ଗଲୁ।
ଦେବୀ, ତମକୁ ବାରମ୍ବାର ମନା କଲା ପରେ ବି କାହିଁକି ତାକୁ ତୁଳସୀ ସମ୍ବୋଧନ କରି ତମେ ବିରକ୍ତ କରୁଛ କହିଲ? ଆରେ, ହୋଟେଲକୁ ବଡ଼ ବଡ଼ ମଣିଷମାନେ ଆସୁଥିବେ, ଆଉ ଏ ମ୍ୟାଡାମଙ୍କର ତାଙ୍କର ବି ଗୋଟେ ସ୍ୱତନ୍ତ୍ର ପରିଚୟ ଥିବ। ଆରେ, ମୁଁ ମାନୁଛି, ବୁଢ଼ା ବୁଢ଼ୀ ଦିଟା ତୁଳସୀକି ଖୋଜି ଖୋଜି ଆମେ ଥକି ପଡ଼ିଲେଣି। ସିଏ ବି ତା ଭଡ଼ା ଘରଟା ବଦଳେଇ ଦେଇଛି। ଆଉ ସେ ହୋଟେଲ ମାଲିକଟା ଏମିତି ଗୋଟେ ଲୋକ ଯେ କହିଲା କଣ ନା ତୁଳସୀ ଆଉ ତୁଳସୀ ହେଇନାହିଁ, ସିଏ ଆଜିକାଲି ହୋଟେଲରେ ରହୁଛି। ବାସ୍, ତାରି କଥାକୁ ଆମେ ବିଶ୍ୱାସ କରିଗଲେ, ହୋଟେଲକୁ ଚାଲି ଆସିଲେ। ମତେ ତ କେହି ତୁଳସୀ ବୋଲି ଦେଖାଯାଉନାହାନ୍ତି, ତମକୁ କେମିତି ତୁଳସୀ ବୋଲି ଦେଖାଗଲେ? ଆଉ ତମେ କେମିତି ବିଶ୍ୱାସ କରିପାରିଲ ଆମ ତୁଳସୀ ହୋଟେଲରେ ରହୁଛି ବୋଲି?
ଏଇ, ଆଜିକାଲି ଝିଅ ବୋହୂମାନେ ଟଙ୍କା ଲୋଭରେ ହୋଟେଲକୁ ଆସୁଛନ୍ତି। ସେମିତି ଗୋଟେ ପରିସ୍ଥିତି ଆମ ତୁଳସୀକୁ ତା ଠିକଣା ବଦଳେଇ ଦେଇଥିବ।
ଦେବୀ, ତା ମାନେ ତମେ କହୁଛ ମୋ ତୁଳସୀ ଅସତୀ ହେଇଯାଇଛି?
ପୁରାଣ ଯୁଗରେ ତୁଳସୀ ବି ଅସତୀ ହେଇଯାଇଥିଲେ। ଏମିତି କୋଉ ପରିସ୍ଥିତି ଆମ ତୁଳସୀକୁ ସେଇ ଜାଗାକୁ ଆସିବା ପାଇଁ ବାଧ୍ୟ କରିଥିବ।
ଅନେକ ଜନ୍ମ, ଅନେକ ଜନ୍ମ ତପସ୍ୟା ପରେ ତୁଳସୀ ପରି ଗୋଟିଏ ଝିଅ ମିଳେ। ଏ ଦେବୀ, ତମେ ତୁଳସୀ କି କେତେ ଚିହ୍ନିଛ ମୁଁ ସେ କଥା କହିପାରିବିନି, ହେଲେ ମୋ ତୁଳସୀ କି ମୁଁ ଯେତିକି ଜାଣିଛି, ମୋ ତୁଳସୀ ବିଷ ପିଇ ଆତ୍ମହତ୍ୟା କରିଦବ ପଛେ, ହେଲେ ସେ ଭୁଲ ରାସ୍ତାରେ କେବେ ପାଦ ଦବନି, କେବେ ନୁହଁ, କେବେ ନୁହଁ।
ତମେ ମୋ ତୁଳସୀକୁ ଭଲ ପାଅ ବୋଲି ଜାଣିଥିଲି। ମତେ ଆଜି ମାରି ସାରିବା ପରେ ମୁଁ ଜାଣୁଛି ତମେ ତୁଳସୀକୁ କେତେ ଭଲ ପାଅ।
ବହୁତ ଭଲ ପାଏ ମୁଁ। ମୁଁ ସତ କହୁଛି ଦେବୀ, ତୁଳସୀ ବିଷୟରେ ମତେ କେବେ ବି କିଛି କହିବନି, କିଛି କହିବନି ମତେ।
ଏ, ମୁଁ ସିନା ତମକୁ ସେମିତି କହିଦେଲି, ହେଲେ ମୁଁ ଜାଣିଛି ମୋ ତୁଳସୀ କଣ। ଡିବିରେ ତେଲ ସରିଗଲେ ଆଖିକୁ ଆଲୁଅ କରୁଥିଲା ପଛେ, ହେଲେ ଲାଜରେ ସେ ପଡ଼ିଶା ଘରକୁ ଯାଉନଥିଲା। ମୋ ତୁଳସୀ କାହିଁକି ହୋଟେଲକୁ ଆସିବ? ଦେଖ ଝିଅ, ମୁଁ ତୁଳସୀ ଭାବି ତମକୁ ଅନେକ କଥା କହିଦେଲି, ମତେ ତମେ କ୍ଷମା କରିଦବ।
ଚାଲ ଦେବୀ, ଘରକୁ ଆମକୁ ପହଞ୍ଚୁ ପହଞ୍ଚୁ ଡେରି ହେଇଯିବ। ଆସୁଛୁ ମ୍ୟାଡାମ। ବୁଢ଼ା ବୁଢ଼ୀ ଦିଟା ଝିଅକୁ ଖୋଜି ଖୋଜି ଥକି ପଡ଼ିଲୁଣି। ମ୍ୟାଡାମ, ତମର ଯଦି ମୋ ତୁଳସୀ ସାଙ୍ଗରେ ଦେଖା ହବ, ତାକୁ କହିଦବ ତା ବଡ଼ ଭଉଣୀ ବାହାଘରକୁ ସିଏ ନିଶ୍ଚୟ ଆସିବ। ଚାଲ ଦେବୀ, ଚାଲ। ଆରେ ଚାଲ।
ମୋ ମନରେ କାହିଁ ସନ୍ଦେହ ହଉଛି, ଇଏ ଆମ ତୁଳସୀ ପରି ଦେଖାଯାଉଛି।
ତମ ମନ ଭୁଲ କହୁଛି ଦେବୀ, ପଳେଇ ଆସ, ପଳେଇ ଆସ କହୁଛି।
ମୋ ମନ କହୁଛି ଇଏ ତୁଳସୀ ପରି ଲାଗୁଛି। ହଁ।
ଆଉ ଏ ଦୁନିଆର କିଛି ବି ନାହିଁ। ହେଲେ ମୁଁ କହିବି, ମୋ ପାଇଁ ମୋ ଦାଦାଙ୍କ କାନ୍ଧ ଗାମୁଛା ହଉଛି ଶ୍ରୀମତୀର ନେତ ଠାରୁ ଆହୁରି ବଡ଼, ଆହୁରି ବଡ଼। ଯେତେବେଳେ ଏ ଗାମୁଛା ଉପରେ ମୋର ପାଦ ପଡ଼ିଗଲା, ସେତେବେଳେ ମତେ ଯେମିତି ଲାଗିଲା ମୋ ଦାଦାଙ୍କ କାନ୍ଧ ଉପରେ ପାଦ ପଡ଼ିଗଲା, ପାଦ ପଡ଼ିଗଲା।
ତୁଳସୀ, ତୁଳସୀ, ଆରେ ତୁଳସୀ, ଆରେ କଣ ହେଇଛି ତୁଳସୀ? ତମେ ଯଦି ମନ ଦୁଃଖ କରିଛ?
ନାଇଁ ନାଇଁ, ଆରେ ମୁଁ କାହିଁକି ମନ ଦୁଃଖ କରିବି? ମୁଁ ଜମା ବି ମନ ଦୁଃଖ କରିନାହିଁ। ଏ ନିର୍ମାଲ୍ୟ ବାବୁ, ମୁଁ ତମକୁ ଗୋଟେ କଥା କହିବି। ଏମିତି ସବୁ ରାତିରେ ଅତିଥି ହବା ଅପେକ୍ଷା ଆମେ ଦି ଜଣ ବାହା ହେଇ ପଡ଼ିଥିଲେ କେମିତି ହୁଅନ୍ତା?
ଆରେ ସେଇଥିପାଇଁ ତ ବାପାଙ୍କ ସହିତ କଥାଟା କଟାକଟି ହେଇଗଲା।
ହଁ।
ମତେ ନ ପଚାରି ସେ ବାହାଘରଟା ଠିକ କରିଦେଲେ।
ଆଚ୍ଛା।
ହେଲେ ମୋର କାହାକୁ ବାହା ହେବାର ନାହିଁ।
ଆଉ?
ମୁଁ ଯଦି ବାହା ହେବି, ତୁଳସୀକି ବାହା ହେବି।
ନାଇଁ ନିର୍ମାଲ୍ୟ ବାବୁ, ପ୍ରତ୍ୟେକ ରାତିରେ ପ୍ରତ୍ୟେକ ପୁରୁଷ ସହିତ ବିଛଣା ସଜେଇବା ପାଇଁ ମୁଁ ଚୁକ୍ତି କରିସାରିଛି।
ଆରେ ସେ ଚୁକ୍ତି ତମେ କ୍ୟାନସଲ କରିଦିଅ।
ନାଇଁ, ମୁଁ କେବେ ମୋ ଚୁକ୍ତି କ୍ୟାନସଲ କରିପାରିବିନି।
ଆରେ କାହିଁକି ପାରିବନି?
କାହିଁକି ନା ଶିବା କବାଡ଼ିଆକୁ ମୁଁ କଥା ଦେଇ ସାରିଛି। ସେ ମତେ ଏତେ ଟଙ୍କା ଦେଇଛି ଯେ ମୋ ବିପଦ ବେଳେ ସେ ମତେ ସାହାଯ୍ୟ ବି କରିଛି।
ଠିକ ଅଛି, ମୁଁ ତମକୁ ଆଉ ଚୁକ୍ତି ଖିଲାପ କରିବାକୁ କହିବିନି। ତମକୁ କେବଳ ଗୋଟିଏ କଥା କହିବି।
ମାନେ?
ତମକୁ ଏବେ ମୋ ସହିତ ଆଉ ଗୋଟିଏ ନୂଆ ଚୁକ୍ତି କରିବାକୁ ପଡ଼ିବ।
ମାନେ ମୁଁ କିଛି ବୁଝିପାରିଲିନି।
ଆରେ ସେ ନୂଆ ଚୁକ୍ତି ହେଲା, ତମ ଜୀବନରେ ଆଗକୁ ସବୁ ଯେତେ ମିଠା ରାତି ଆସିବାର ଅଛି, ସେ ରାତିର ଅତିଥି ହେବି ମୁଁ।
ନାଇଁ ନିର୍ମାଲ୍ୟ ବାବୁ, ଟଙ୍କା ଦେଇ ବିଛଣାର ସେଜ କିଣିବାକୁ ଚାହିଁଲେ ତମେ ବର୍ବାଦ ହେଇଯିବ।
ଆରେ ମୁଁ ବର୍ବାଦ ହେଇଯିବାକୁ ଚାହେଁ, ହେଲେ ତମକୁ ମୁଁ କେବେ ଛାଡ଼ି ରହିପାରିବିନି। ଏ ତୁଳସୀ, ତମର ଟଙ୍କା ଦରକାର ନା? ଆରେ ନିଅ, ଆରେ ନିଅ ଟଙ୍କା, ଯେତେ ଟଙ୍କା ପାରୁଛ ଗଣି ନିଅ। ଯଦି ଏଥିରେ ସନ୍ତୁଷ୍ଟ ନ ହଉଛ, ତାହେଲେ ମୁଁ ତମକୁ ବ୍ଲାଙ୍କ ଚେକ୍ ଧରେଇଦେବି। ହେଲେ ତୁଳସୀ, ମୁଁ ତମକୁ ଛାଡ଼ି ରହିପାରିବି?
ନାଇଁ ନିର୍ମାଲ୍ୟ ବାବୁ।
ଆଉ ଯଦି ସେମିତି ହୁଏ, ତମେ ହଠାତ୍ ଦିନେ ଶୁଣିବ ଏ ନିର୍ମଳ ମହାପାତ୍ରଟା ସୁଇସାଇଡ୍ କରିଦେଇଛି।
ନାଇଁ ନାଇଁ, ତମେ ସେମିତି କୁହ ନା। ଆଜିଠାରୁ ସବୁ ରାତିର ସାଥୀ ହଉଛ କେବଳ ତମେ।
ତୁଳସୀ।
ମୁଁ ତତେ ମୋ ଠାରୁ କରିଛି ଚୋରି। ମୁଁ ତତେ ମୋ ଠାରୁ କରିଛି ଚୋରି। ମତେ ତୋ ପାଖରୁ।
ଆଉ କା ଚେହେରା ଦିଶେ ନାହିଁ କେବେ ମତେ।
ଭରସାରୁ ନିଶି ଘର
ତୋ ପାଖରେ ଥିଲେ ଆଉ କା ଚେହେରା ଦିଶେ ନାହିଁ କେବେ ମତେ। ତୋ ସାଥେ ବନ୍ଧା ମୋ ଜୀବନ ଡୋରି। ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ଏ ରାତି 9ଟାରୁ କବାଟ କିଣି ଘର ଭିତରେ ବସିଛୁ ଇଏ, ତାହେଲେ ଆଜିର କଷ୍ଟମର ହଉଛି ଇଏ।
କେବଳ ରାତିର ନୁହଁ, ସବୁ ରାତିର କଷ୍ଟମର ହଉଛନ୍ତି ଇଏ।
ଏ ଚୁପ୍ କରବେ। ଏ ମାର୍କେଟରେ କଣ ଅଣ୍ଡିରାଙ୍କର ଅଭାବ ଅଛି? ସବୁଦିନ ଆ ନାଟାକୁ ତୁ ଖାତାରେ ଲେଖିଦେଲୁ।
ଓହୋ, ସେଥିପାଇଁ ମୁଁ ତାଙ୍କ ସହିତ ଚୁକ୍ତି କରିସାରିଛି ଆଉ ମୁଁ ଟଙ୍କା ବି ନେଇ ସାରିଛି।
ଏ ଚୁପ୍ କର ବେ। ଏ ଚୁପ୍ କର। ମୋ ବେପାର ଓଡ଼ିଶାରୁ ବିହାର ଯାଏ ଲମ୍ବିଛି। କେତେବେଳେ କୋଉ ନେତା ମନ୍ତ୍ରୀକୁ ଖୁସି କରିବାକୁ ପଡ଼ିବ ତ କେତେବେଳେ କୋଉ ଅଫିସର ମାନଙ୍କୁ ଖୁସି କରିବାକୁ ପଡ଼ିବ। ତୁ ଯଦି ସବୁ ଖୁସି ଗୁଡ଼ା କାକୁ ବାଣ୍ଟି ଦବୁ, ମୁଁ କଣ ବେପାର ଛାଡ଼ି ଖଇନି ଖାଇବି? ଏଇ ଚଇନିଜ କଣ ହେଇଯାଇଛୁ ଆଉ। ଏ ଭାଗ ଭାଗ ଭାଗ, ଚାଲ, ଆଜି ଜଣେ ବଡ଼ କଷ୍ଟମର ଆସିବାର ଅଛି, ଚାଲ।
ନା, ମୁଁ ଯାଇପାରିବିନି।
ଚାଲ ବେ। ମାହୁ ପାଟିରେ ଲାଗିଛି, ଶଳା ଧାଇଛି ଆଉ ହେଇଛି ତ ଆଉ। ଯା ଚାଲ, ଆରେ ଚାଲ ବେ।
ଏ ବିହାରୀ, ଦେହରେ ହାତ ଲଗାନା କହୁଛି।
କଣ କରିବୁ ଏ ଶଳା, କଣ କରିବୁ ବେ?
କନ୍ଦେଇଦେଲ ମୋ।
ଶଳା ତଣ୍ଟି ଚିପି ଦେବି, କ୍ଷୀର ବାହାରି ପଡ଼ିବ। ବିହାରୀ ହାତରେ ଦଉଛୁ। ଏ ଇଏ ତୋର ଧରାବନ୍ଧା କଷ୍ଟମର ଥିଲା ନା? ଏ ତାକୁ ଏମିତି ପିଟିବୁ, ସେ ଶଳା ଏ ହୋଟେଲ ମାଟି ଆଉ ମାଡ଼ିବ।
ନାଇଁ, ମୁଁ ତମ କଥା ରଖିପାରିବିନି। ମୁଁ ତାକୁ କେବେ ବି ପିଟି ପାରିବିନି, କେବେ ପିଟି ପାରିବିନି ମୁଁ।
ତୁ ଅଲବତ ପିଟିବୁ, ନହେଲେ ତୋ ଭିତର ବାହାର ସମସ୍ତିକି କହିବି, ଏ ସହରରେ ଜଣେଇଦେବି ତୁ ଗୋଟେ ଧନ୍ଦାବାଲି ବୋଲି।
ନା, ମୁଁ ପାରିବିନି। ହଁ, ନାଇଁ, ମୁଁ
ପିଟି ଖୋଲ ପିଟି, ଆଉ ଆସିବନି।
ନାଇଁ, ମୁଁ ତମ କଥା କେବେ ବି ରଖିପାରିବିନି। ମୁଁ କେବେ ବି ନିର୍ମାଲ୍ୟକୁ ପିଟେଇ ପାରିବିନି।
ତୋ ବାପା ଭାଇ ଆଗରେ ସବୁ କହିବି, ତୁ ହୋଟେଲରେ ଦେହ ଦାନ କରୁଛୁ, ପରପୁରୁଷକୁ ଦେହ ବିକୁଛୁ, ବଜାରରେ ମାଇକି ଲଗେଇ ପ୍ରଚାର କରିବି।
ହଁ, ନାଇଁ,
ପିଟି, ଖୋଲ ଜୋତା, ପିଟି ତାକୁ।
ହଁ, ବନ୍ଦ କର କହୁଛି। ମୁଁ ତମ ପ୍ରସ୍ତାବରେ ରାଜି।
ରାଜି ହେଲେ କେବେ ବି ରାଜି ହବୁ।
ତମରି କଥା ମାନି ମୁଁ ତାଙ୍କୁ ପିଟି ପିଟି କରୁ ଦିଅ କହୁଛି,
ବାଡ଼ିରେ
ଦିଅ ମତେ ସେ ବାଡ଼ି।
ପିଟ ପିଟ।
ମୁଁ ତାକୁ ନିଶ୍ଚୟ ପିଟିବି।
ଜୋତା ଖୋଲିକି ପିଟ।
ହଁ।
ପିଟ। ଜୋତା ଖୋଲିକି ପିଟିଲେ ହୋଟେଲକୁ ଆଉ ଆସିବନି।
ମାନେ ମୋ ଜୋତା ତାକୁ ମାରିପାରିବିନି।
ପିଟି। ଗୋଡ଼ରୁ ଖୋଲିବୁ, ପିଟିବୁ, ପାରିବୁନୁ କଣ? ତୁ ଭଲ ସବୁଥିରେ ପାରୁଛୁ, ଏଥିରେ କଣ ପାରିବୁନୁ? ବାଡ଼େଇଲେ ସିଏ ଆଉ ଆସିବନି, ମୋ ବେପାର ହାମ୍ପର ହବନି। ଉଠା ଜୋତା, ବାଡ଼ା ତାକୁ, ବାଡ଼ା ବାଡ଼ା, ନହେଲେ ଖଇନି ଖାଇକି ମୁଁ ବାଡ଼େଇବି। ବାଡ଼ା।
ତମ କଥା ନିଶ୍ଚୟ ରଖିବ, ହେଲେ ମୋ ଦାଦା ଖୁଡ଼ିଙ୍କ ପାଇଁ ମୋ ହାତ ନିଶ୍ଚୟ ପିଟିବି।
ବାଡ଼ା ବାଡ଼ା।
ତୁ ମତେ ମୋ ଠାରୁ କରିଛୁ ଚୋରି,
ଶଳା ଖାଇଲା ବେଳେ ଖାଉଛୁ ବେଶୀ।
ମୁଁ
ପିଟ ପିଟ ପିଟ।
ତୋ ଠାରୁ କରିଛି ଚୋରି। ମତେ ତୋ ପାଖରୁ, ତତେ ମୋ ପାଖରୁ ପାରିବିନି କେହି ଅଲଗା କରି।
ଯାଅ, ଆରେ ଚାଲି ଯାଅ ତମେ ଏଠୁ। ଆଉ ଠିଆ ହେଇଛ କଣ ପାଇଁ? ତମ ଟଙ୍କା ତମେ ନେଇ ଏଠୁ ଚାଲି ଯାଅ। ଏଇ ନିଅ ତମ ଟଙ୍କା, ଧର ତମ ଟଙ୍କା। ଆଉ ତମେ କଣ ଜାଣିନ ସିନ୍ଦୁର ମୋ ଭାଗ୍ୟରେ ଲେଖା ନାହିଁ ବୋଲି? ଯେ ଶହ ଶହ ପୁରୁଷ ପାଖରେ ଦେହଟାକୁ ସମର୍ପଣ କରିଦେଇଛି, ସେ କେମିତି ତମ ସିନ୍ଦୁରକୁ ପିନ୍ଧି ପାରିଥାନ୍ତା? ଟଙ୍କାର ପାହାଡ଼ରେ ମତେ ଶୁଏଇ ଦେଲ, ଟଙ୍କା ନେଇ ମନଟାକୁ କିଣିବା ପାଇଁ ଚେଷ୍ଟା କରିଲ, ହେଲେ ତମେ କଣ ଜାଣିନ ବାର ବଧୂ କେବେ କୂଳ ବଧୂ ହେଇପାରିବ?
ଏ ହିରୋ, ଏ ହୋଟେଲରେ ଛାଡ଼େ, ମୋର ଅଲଗା କଷ୍ଟମର ଆସିବେ। ଏ ଶୀଘ୍ର ହୋଟେଲ ଛାଡ଼ିବୁ, ନହେଲେ ଏମିତି ଗେବିବି ତୋ ସେନ୍ସ ଫେରିବନି। ମୋର ନୂଆ କଷ୍ଟମର ଆସିବେ।
ଆଜିଠୁ ମୋତେ ଠିକଣାଟା ବଦଳାଇବାକୁ ହବ, ଆଉ ଯୋଉଠିକି ଗଲେ ମୋତେ ଗୋଟାଏ ବେଶ୍ୟା ମିଳିବ। କେତେବେଳେ ସେ ସାରା ରାତି ସମର୍ପଣ କରିବ ତ ଆଉ କେତେବେଳେ ଜୋତାରେ ପିଟିବ, ଯେମିତି ତମେ ପିଟିଲ।
ନାହିଁ,
ତମେ ହଉଛ ଗୋଟାଏ ପ୍ୟାସେଞ୍ଜର ଟ୍ରେନ୍।
ନାହିଁ।
ଟିକେଟ କରି ହଜାରେ ମଣିଷ ଟ୍ରେନରେ ଚଢ଼ନ୍ତି ଆଉ ପଇସା ସରିଗଲେ ଷ୍ଟେସନରେ ଓହ୍ଲେଇ ଦିଅନ୍ତି।
ହେ ଭଗବାନ!
ହେଲେ ମୋର ପଇସା ସରିଗଲା ଆଉ ଷ୍ଟେସନ ବି ଆସିଗଲା। ହେଲେ ସେଥିପାଇଁ ମୋର ଦୁଃଖ ନାହିଁ ମ୍ୟାଡ଼ାମ, ଦୁଃଖ କେବଳ ଏତିକି, ପ୍ୟାସେଞ୍ଜର ଟ୍ରେନଟାକୁ ମୁଁ ଘର ବୋଲି ଭାବି ନେଇଥିଲି। ହେଲେ ପ୍ୟାସେଞ୍ଜର ଟ୍ରେନ କେବେ ଘର କରିହବ? କେବେ ହବନି।
ପ୍ଲାଟଫର୍ମରେ ହଜାରେ ଲୋକଙ୍କର ଅପେକ୍ଷା, ସମସ୍ତଙ୍କ ହାତରେ ଗୋଟାଏ ଗୋଟାଏ ଟିକେଟ। ଟ୍ରେନଟା କେମିତି ଗୋଟାଏ ପାସେଞ୍ଜରକୁ ନେଇ ଚାଲିଯିବ।
ବୋଲ, ତୁ ପୁଣି ଏ ବେଶରେ?
ମୁଁ ବି ଶେଷ ଷ୍ଟେସନ ଖୋଜୁଛି ଭାଇ, କେବେ ମୋତେ ମୁକ୍ତି ମିଳିବ, କେବେ ମୋତେ ମୁକ୍ତି ମିଳିବ। ସେଇଥିପାଇଁ ମୁଁ ସନ୍ନ୍ୟାସୀ ହୋଇଗଲି। ଆଉ ଘରକୁ ଗଲା ପରେ ମୁଁ ଶୁଣିଲି ବାବା ତମେ ଖରାପ ବାଟରେ ଚାଲୁଛ, ସେଇଥିପାଇଁ ମୁଁ ତୁମକୁ ଫେରାଇ ନେବାକୁ ଆସିଛି।
ନେଇଯାଉ ସନ୍ନ୍ୟାସୀ, ଯେତେ ଶୀଘ୍ର ପାରୁଛ ତମେ ତାଙ୍କୁ ଏଠୁ ନେଇଯାଅ। ହୁଏତ ଆଉ ଜଣେ କିଏ ତାଙ୍କୁ ଅପେକ୍ଷା କରିଥିବେ।
ଆରେ ତାଙ୍କୁ ତ ନେଇଯିବି, ହେଲେ ତମେ କେବେ ଫେରିବ ଦେବୀ?
ମୋର ଆଉ ଫେରିବାର ନାହିଁ ସନ୍ନ୍ୟାସୀ।
ତମକୁ ଫେରିବାକୁ ହବ ଦେବୀ। ଏମିତି ଗୋଟାଏ ଖରାପ ରାସ୍ତାରେ ଚାଲିଲେ କଣ ପାଇବ ତମେ? କଣ ମିଳିବ ତମକୁ? ତମକୁ ଆଉ ଗୋଟାଏ ସକାଳ ଅପେକ୍ଷା କରିଛି ଦେବୀ। ତମକୁ ଏବେ ନିଦ ଭାଙ୍ଗିବାକୁ ହବ।
ନାଇଁ, ମୋର ଆଉ ନିଦ ଭାଙ୍ଗିବନି ସନ୍ନ୍ୟାସୀ। ବହୁ ଡେରି ହେଇଗଲା, ବହୁ ଡେରି ହେଇଗଲା।
ସେ ଡେରିରେ କିଛି ଯା ଆସେ ନାହିଁ, ସେ ଡେରିରେ କିଛି ଯା ଆସେ ନାହିଁ। ଯେତେବେଳେ ତ ନିଦ ଭାଙ୍ଗେ ସେତେବେଳେ ତ ସକାଳ।
ଓହୋ, ତମେ ତ ବିରକ୍ତ ନ କରାଉନି। ବିରକ୍ତ ନ କରି ତମେ ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ। ମୋ ପାଇଁ ଆଉ କେବେ ବି ସକାଳ ଆସିବନି।
ନିଶ୍ଚୟ ତମ ଜୀବନରେ ସକାଳ ଆସିବ ଦେବୀ। ଆରେ ତମେ ମୋ ହାତ ଧର, ମୁଁ ତୁମକୁ ଏଇ କିଟିମିଟିଆ ଅନ୍ଧାରରୁ ଆଲୋକକୁ ନେଇଯିବି।
ନାଇଁ ସନ୍ନ୍ୟାସୀ, ମତେ ଆଉ ଆଲୁଅକୁ ନେବା ଦରକାର ନାହିଁ। ତମେ ଯେତେ ଶୀଘ୍ର ପାରୁଛ ତାକୁ ସାଙ୍ଗରେ ଏଠୁ ନେଇଯାଅ, ନେଇଯାଅ।
ଆଜି ସିନା ମିଠା ରାତିର କୋହ ତମକୁ ଏଠି ରହିବା ପାଇଁ ବାଧ୍ୟ କରୁଛି, ଭବିଷ୍ୟତରେ ଯେତେବେଳେ ଏ ମୋହ ତୁଟିଯିବ ସେତେବେଳେ ତମର ଆଉ କେହି ମନେ ପଡୁ କି ନ ପଡୁ, ହେଲେ ଏ ସନ୍ନ୍ୟାସୀ ମନେ ପଡ଼ିବ। ମୁଁ ଆସୁଛି ଦେବୀ, କେବଳ ଅପେକ୍ଷା କେଉଁଦିନ ମୁଁ ତୁମର ମନେ ପଡୁଛି। ଚାଲ ଭାଇ, ତମକୁ ଆଉ କିଏ ଅପେକ୍ଷା କରିଛି।
ମୁଁ ଆସୁଛି ତୁଳସୀ। ମୋ ଷ୍ଟେସନରେ ମୁଁ ଓହଲି ଗଲି, ହେଲେ ତମ ଟ୍ରେନଟା ଆହୁରି ଆଗକୁ ଯିବାର ଅଛି, ଆହୁରି ଆଗକୁ।
ହେ ନିର୍ମାଲ୍ୟ,
ମୁଁ ତତେ ମୋ ଠାରୁ କରିଛି ଚୋରି।
ମତେ ତୋ ପାଖରୁ, ମତେ ମୋ ପାଖରୁ ପାରିବେନି କେହି
ତମେ ଠିକ କହିଛ ନିର୍ମାଲ୍ୟ, ମୋ ଟ୍ରେନ ଆହୁରି ଆଗକୁ ଯିବା ଦରକାର ଅଛି। ଆହୁରି ନୂଆ ନୂଆ ପ୍ୟାସେଞ୍ଜର ମୋ ପାଇଁ ଆସିବ। ମୋ ଟ୍ରେନ ଆହୁରି ଆଗକୁ ଯିବ।
ମୁଁ ଆସିଗଲି ମ୍ୟାଡାମ, ତମ ଜୀବନ ଟ୍ରେନର ଆଉ ଏକ ନୂଆ ପାସେଞ୍ଜର।
ନାଇଁ ନାଇଁ,
ବିଲକୁଲ VIP passenger. Myself Doctor Tushar Mohapatra. ଆଜି ରାତି ସାରା ତମେ କେବଳ ମୋର। ନା ନୁହେଁ, ହଁ ମୁଁ ଟଙ୍କା ଦେଇଛି, ମନ ଇଚ୍ଛା ତମ ସହ ଟିକେ ଫୁର୍ତ୍ତି କରିବି, ତାପରେ ମୋ ବାଟରେ ମୁଁ ଚାଲିଯିବି। ବାସ୍।
ମାନେ ଆଚ୍ଛା, ଚୁପଚାପ ଏଠୁ ଚାଲିଯାଅ କହୁଛି, ଚାଲି ଯାଅ ତମେ ଏଠୁ।
ଏକ୍ସକ୍ୟୁଜ ମି, ଆରେ ତମ କଣ୍ଠସ୍ୱର ଚିହ୍ନା ଚିହ୍ନା ଲାଗୁଛି, ତାମାନେ କଣ? ନୋ ନୋ ନୋ, ଆରେ ସେ ଏଠି କାହିଁ ଆସିବ? ଓ ମୁଡ୍ ଖରାପ ହେଇଯାଉଛି।
ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ।
ଏନିୱେ, ଆଜିକାଲି ତମର ବହୁତ ଡିମାଣ୍ଡ, ସେଇଥିପାଇଁ ତମ ପାଖକୁ ଚାଲି ଆସିଲି। ଆଜି ରାତି ପାଇବା ପର୍ଯ୍ୟନ୍ତ ତମେ ମୋର, ତମ ବିଛଣା ବି ମୋର।
I say first ଉଠାଇ।
ଗୋଟେ ବେଶ୍ୟା, ଆବେ ଗୋଟେ ବେଶ୍ୟା ପୁଣି ଦେହଦାନ କରିବାକୁ ସଂକୋଚ କରୁଛି। ହାତ ଯୋଡ଼ି ଫେରିଯାଅ ଫେରିଯାଅ କହୁଛି, ଗୋଡ଼ ତଳେ ପଡ଼ିଲେ ବି ଯିବାର ନାହିଁ ମ୍ୟାଡାମ, କାହିଁକି ନା ମୁଁ ଟଙ୍କା ଦେଇଛି।
ଚୁପ୍ କର, ଚୁପ୍ କର କହୁଛି। ଶେଷରେ ତମ ଘର ସଂସ୍କାର ଏଇଠିକୁ ତମକୁ ପଠେଇ ଦେଲା।
Stop it, stop it, I said. ଆରେ ତମ ଘର ସଂସ୍କାର ଯଦି ତମକୁ ଏଠିକି ଟାଣି ଆଣିଲା, ତାହେଲେ ମୋ ଘର ସଂସ୍କାର ଏଠିକି ଆସିବା ପାଇଁ ବାଧ୍ୟ କରିଛି। ରୁମକୁ ପଶୁ ପଶୁ ସଂସ୍କାର ଦେଖେଇଲା, ସଂସ୍କାର। କୁହ ମ୍ୟାଡାମ, ଆରେ ତମ ବାପା ମା କଣ ତମଠୁ ଏଇଆ ଆଶା କରୁଥିଲେ? ଆରେ କାହିଁକି ତମେ ଗୋଟେ ବାଜ୍ୟ ପ୍ରଫେସନକୁ ଆଦରେଇ ନେଲ? ଆରେ ବୁଝାଅ ମତେ, ଟେଲ୍ ମି।
ଚୁପ୍ କର କହୁଛି।
ଆରେ ତମେ କେବେ ଏଠିକି ଆସିଛ ସେ ତାରିଖ ମୋର ଜାଣିବା ଦରକାର ନାହିଁ, ହେଲେ ଯେବେ ଏଠିକି ଆସିଥିବ ନିଶ୍ଚୟ ତମେ ତମ ଘରର ଏରୁଣ୍ଡି ବନ୍ଧ ଡେଇଁ ଆସିଥିବ। ଆଉ ଜାଣିଛ ମ୍ୟାଡାମ, ଏରୁଣ୍ଡି ବନ୍ଧ କିଏ? ଏରୁଣ୍ଡି ବନ୍ଧ ହଉଛି ତମ ବାପା ଆଉ ତମ ମା। ଆରେ କେମିତି ତମେ ଆସିଲା ବେଳେ ତମ ବାପା ମାକୁ ଡେଇଁ ଏଠିକି ଚାଲି ଆସିଲ, ବୁଝାଅ ମତେ।
ମୁଁ ତ ଆଉ କିଛି ବି କହୁନି, ତା ନହେଲେ ମୁଁ ପାଗଳି ହେଇଯିବି। ଦୟାକରି ଆପଣ ଏଠୁ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ କହୁଛି।
ଠିକ ଅଛି, ତମର ବି କିଛି ଶୁଣିବା ଦରକାର ନାହିଁ କି ମୋର ବି କିଛି କହିବା ଆବଶ୍ୟକ ନାହିଁ। ମୁଁ ଟଙ୍କା ଦେଇଛି, ମନ ଇଚ୍ଛା ଟିକେ ଫୁର୍ତ୍ତି କରିବି। Come on madam, come on, come on madam, come on,
ନାଇଁ, ଦୟାକରି ତମେ ଏଠୁ ଚାଲି ଯାଅ, ଚାଲି ଯାଅ, ଚାଲି ଯାଅ।
come on my sweetheart, come on.
ଆବେ ଆବେ ଆବେ, ତୁ ମୋ ସେଇ ତୁଷାର ନା? ଆବେ ସେଇ ତୁଷାର ଏଇ ତୁ କେମିତି ଏତେ ତଳକୁ ଖସି ଯାଇ ପାରିଲୁ ବେ? ଆବେ କେମିତି, ଆବେ କେମିତି ମୋ ଦାଦା ଖୁଡ଼ିଙ୍କ ମାନ ସମ୍ମାନକୁ ତୁ ତଳେ ପକେଇ ଦେଇ? ଆବେ ତତେ ପାଠ ପଢି ମଣିଷ କରିବା ପାଇଁ ମୁଁ ଦିନ ରାତିକୁ ଗୋଟିଏ କରିଦେଇଥିଲି। ମୋ ଦାଦାଙ୍କ ସ୍ୱପ୍ନକୁ ମୁଁ ପୁରା କରିଥିଲି। ଶେଷରେ ତୁ ମୋ ପୁରସ୍କାର ଠିକ। ଆବେ ଆବେ, କଣ କହୁଥିଲୁ ତୁ? କଣ କହୁଥିଲୁ? ଆମ ଘରର ଏରୁଣ୍ଡି ବନ୍ଧ ହଉଛି ଆମ ଦାଦା ଖୁଡି। ଆମେ ସେ ଘରର ଏରୁଣ୍ଡି ବନ୍ଧ ଡେଇଛି କେବଳ ତୋରି ପାଇଁ ରେ, ତୋରି ପାଇଁ, ତୋରି ପାଇଁ ମୁଁ ଡେଇଛି, କେବଳ ତତେ ଡକ୍ଟର କରିବା ପାଇଁ, ଡକ୍ଟର କରିବା ପାଇଁ। ଚାଲି ଯା କହୁଛି, ଆବେ ଚାଲି ଯା ମୋ ଆଖି ସାମ୍ନାରୁ।
ମୋର ଭୁଲ ହେଇଗଲା ଅପା, ମୁଁ ତ ଗୋଡ଼ ତଳେ ପଡୁଥିଲି ଅପା, ତୁ ମତେ କ୍ଷମା କରିଦେ।
ମୁଁ ହୋଟେଲ ରୁମକୁ ଆସିଥିଲି ସତ, ହେଲେ ହୋଟେଲ ରୁମରେ ତୁ ମତେ ମିଳିଯିବୁ ଏ କଥା ମୁଁ ଜାଣିନଥିଲି। ଅପାଲୋ, ତୁ ତ ମୋ ଅପା ନୁହଁ, ତୁ ହଉଛୁ ମୋ ବୋଉ। ଅପା, ମୁଁ ନଈରେ ବୁଡ଼ି ବୁଡ଼ି ଘରକୁ ଫେରିଲେ ତୁ ଯେମିତି ମୋ କାନ ମୋଡ଼ି ଦେଇ ଶାସନ କରୁଥିଲୁ, ଆଉ ଦୁଷ୍ଟ ପିଲାମାନଙ୍କ ସହ ଦୁଷ୍ଟାମି କଲେ ତୁ ଯେମିତି ମୋ କାନ ମୋଡ଼ି ଦେଇ ଶାସନ କରୁଥିଲୁ, ଆଜି ଠିକ ସେମିତି ତୁ ମୋ କାନ ମୋଡ଼ି ଦେ ଅପା। ସେତିକି ହେଇଗଲେ ମତେ ଲାଗିବ ମୋ ବୋଉ ମୋ କାନ ମୋଡ଼ି ଦେଇ କହୁଛି, ଏ ପୁଅ, ତୁ ଆଉ ଜମା ଦୁଷ୍ଟ ହବୁନି। ଅପା, ତୁ ମତେ ଡକ୍ଟର କରିବାକୁ ଯାଇ ଶେଷରେ ଏଇ ପ୍ରଫେସନକୁ ଆଦରେଇ ନେଲୁ କାହିଁକି ଅପା, କାହିଁକି? ମୁଁ ଡକ୍ଟର ନ ହେଇଥିଲେ କଣ କ୍ଷତି ହେଇଯାଉଥିଲା, କଣ ଭାସି ଯାଉଥିଲା?
ନାଇଁ,
ତୁ କାହିଁକି ଏମିତି କଲୁ ଅପା?
ଏ ତୁଷାର, ମୋ ପାଖରେ ଅନ୍ୟ କୌଣସି ବାଟ ନଥିଲା ରେ ତୁଷାର, ଅନ୍ୟ କୌଣସି ବାଟ ନଥିଲା। ହେଲେ ତୁଷାର, ତୁ ମୋ ଦାଦା ଖୁଡ଼ିକୁ କେବେ କିଛି ବି କହିବୁନି। ଯଦି ମୋ ଖୁଡ଼ି ଏ କଥା ଶୁଣିବ ତାହେଲେ ସିଏ ହୁଏତ ପାଗିଳି ହେଇଯିବ।
ଅପା,
ଆଉ ମୋ ଦାଦା ଯଦି ଏ କଥାଟା ଶୁଣିବେ ତାହେଲେ ସେ ତୁଳସୀ ତୁଳସୀ ହେଇ ପାଗଳ ହେଇଯିବ।
ଅପା,
ତୋତେ ମୋ ରାଣରେ ତୁଷାର, ତୁ ମୋ ଦାଦା ଖୁଡ଼ିକୁ କେବେ କିଛି କହିବୁନି।
ଥାଉଲୋ ଅପା, ତୁ ଆଉ କିଛି କହନି। ଆଜି ମୁଁ ଘର କାନ୍ଥର ସେ ଲେଖାକୁ ଲିଭେଇ ଦେବି ଲୋ,
ନାଇଁ, ଏଇ
ନହେଲେ ମତେ ଲାଗିବ ମୋ ଦାଦାଙ୍କ ହାତ ଲେଖା ଭିତରେ ମୋ ବୋଉ କହି କହି ଏଇ କାନ୍ଦୁଛି।
ନାଇଁ, ହେ ତୁଷାର, ମୋ ଦାଦାଙ୍କର ସେଇ ହାତ ଲେଖା କାମଟା ତୋର ଆଜି ମନେ ଅଛି ନା? ମୋ ଦାଦା କହୁଥିଲେ, ପ୍ରାଣୀଙ୍କର ତ ଦୁଃଖ ପ୍ରମିତ, ଦେଖୁ ଦେଖୁ କିବା ସବୁ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏ ତୁଷାର, ସେ କାନ୍ଥରେ ଲେଖାଯାଇଥିବା କଥାଟା ତୁ କେବେ ବି ଲିଭେଇବୁନି। ସେ ଲେଖାରେ ପୁରା ତୋ ଅପାର ହସ ହସ ମୁହଁଟା ଦେଖାଯିବ।
ଅପା,
ହେ ତୁଷାର, ମୋ ଦାଦା ଖୁଡ଼ି ସେଠି ବ୍ୟସ୍ତ ହଉଥିବ, ଯା ରେ ତୁଷାର, ତୁ ଏଠୁ ଚାଲି ଯା।
ଅପା, ତୁ ଜାଣିଛୁ ଅପା, ଆମ ତାନି ଅପା ବାହାଘର ଆଉ 2 ଦିନ ରହିଲା। ତୁ ଜାଣିଛୁ କି ନା ମୁଁ କହିପାରିବିନି, ହେଲେ ଈଶ୍ୱର ମହାପାତ୍ର ଝିଆରୀ ବାହାଘରକୁ ତତେ ନିମନ୍ତ୍ରଣ ରହିଲା, ତୁ ଭୋଜି ଖାଇବାକୁ ନିଶ୍ଚୟ ଯିବୁ।
ନାଇଁ, ଏଇ ତୁଷାର, ମୁଁ ତତେ କଥା ଦଉଛି ରେ, ମୁଁ ଭୋଜି ଖାଇବାକୁ ନିଶ୍ଚୟ ଯିବି, ନିଶ୍ଚୟ ଯିବି।
ଅପା,
ତୋ କଥା ମୁଁ ନିଶ୍ଚୟ ରଖିବି ରେ ମୋ ଚାରି ପାଖରେ ଲୋକମାନେ ଯଦି ଛାଇ ହେଇ ଠିଆ ହୁଏ, ତାହେଲେ ମୁଁ ହେବି ତୁଳସୀ। ଏ ତୁଳସୀଟା ଆଜି ଅସତୀ ହେଇଗଲା ରେ ତୁଷାର।
ନାଇଁ ଅପା,
ଏ ତୁଳସୀଟା ଆଜି ଅସତୀ ହେଇଗଲା। ଆଉ ସମସ୍ତେ କହିବେ ଅସତୀ ତୁଳସୀ ସତୀ
କଳଙ୍କର କଳା ନଈରେ ଭାସୁଛି ଆଜି ତା ଜୀବନ ଡଙ୍ଗା। ଏପାରେ ସେପାରେ ହବ ସେ କେମିତି, ଫୁଲଟା ଭାରି ମହଙ୍ଗା। କଳଙ୍କର କଳା ନଈରେ ଭାସୁଛି ଆଜି ତା ଜୀବନ ଡଙ୍ଗା। ଏପାରେ ସେପାରେ ହବ ସେ କେମିତି, ଫୁଲଟା ଭାରି ମହଙ୍ଗା। ଯେତେ ଝୁରିଲେ ବି ଫେରିନି ଅତୀତ, ଯେତେ ଝୁରିଲେ ବି ଫେରିନି ଅତୀତ, ତା ପାଇଁ ବାଟ ଫେରା।
ଅସତୀ ତୁଳସୀ ଅସତୀ, ଅସତୀ ତୁଳସୀ ଅସତୀ।
ସତୀ ତୁଳସୀ ସତୀ ଚଉରା, ସତୀ ତୁଳସୀ ସତୀ ଚଉରା, ସତୀ ତୁଳସୀ ସତୀ ଚଉରା, ସତୀ ତୁଳସୀ ସତୀ ଚଉରା।
ତୁଷାର, ତୁଷାର, ଆରେ ତାକୁ ଆଉ କଣ ଖୋଜିଲେ ମିଳିବ? ବାହାଘର ସରିଯାଇଛି, ଅଥଚ ତାର କିଛି ଭୂମିକା ନାହିଁ। ଗେଷ୍ଟ କଥା ବୁଝୁ ବୁଝୁ ତା ଡ୍ୟୁଟି ଓଭର। ଏମିତିକି ମୋ ତୁଳସୀକି ବି ଟିକିଏ ମନେ ପକଉନି। ଘରେ ତାନି ଅଛି, ତୁଷାର ଅଛି, ବନ୍ଧୁବାନ୍ଧବ ସମସ୍ତେ ଅଛନ୍ତି, ହେଲେ ମୋ ଝିଅ ତୁଳସୀଟା ଘରେ ନାହିଁ ବୋଲି ଏ ଘରଟା ଯେମିତି ଖାଲି ଖାଲି ଲାଗୁଛି। ସେଇଦିନୁ ମୋ ଝିଅଟା ଯାଇଛି ଯେ ଆଉ ଘରକୁ ଫେରୁନି। ମୋ ତୁଳସୀ କଣ ଆଉ ଆସିବନି?
ଦାଦା,
ଏ ମା,
ମୁଁ ଆସିଛି ଦାଦା। ଦାଦା, ହଁ, ମୋର ଏଠିକି ଆସିବାର ନଥିଲା। ଯେମିତି ମୋ ବାହାଘର କଥା ଶୁଣିଲି, ମୁଁ ସେମିତି ମାଲିକଙ୍କ କତିରୁ ଛୁଟି ନେଇ ସିଧା ଦୌଡ଼ୁଛି ଆଉ।
ହେଲେ ମା, ତୁ ଏମିତି ଛୁଟି ନେଲୁ ଯେ ତୁ ଆସୁ ଆସୁ ବାହାଘରଟା ସରିଯାଇଛି।
କଣ ହେଲା? ହଁ,
ଆରେ ମା, କିଛି ନାହିଁ, ତୁ ଆସିଲୁ, ମୁଁ ଏଥିପାଇଁ ବହୁତ ଖୁସି।
ଏ ଦାଦା, ହେଲେ ଦାଦା,
ଏ ତୁଷାର, ଆରେ ଦେଖିବା ଆସ, ମୋ ତୁଳସୀ ଆସିଛି, ଆସ ଦେଖିବା ଆସ।
ଦାଦା, ତୁଳସୀ ଆସିଛି? କାଇଁ ସେ?
ହଁ ତାନି, ମୋ ତୁଳସୀ ଆସିଛି।
କାଇଁ ତୁଳସୀ? ତୁଳସୀ,
ଅପା,
ହେଲେ ତୁଳସୀ, ମୋ ବାହାଘରକୁ ଆସିବା ଏତେ ଲେଟ୍ କଲୁ କାହିଁକି?
କଣ ହେଲା? କାହିଁକି? ଆରେ ତୁ ତ ଜାଣିଛୁ ମୋ ଚାକିରି କଥା, ଜମା ବି ଛୁଟି ନାହିଁ। ତାପରେ ବି ମୁଁ ତୋତେ ଦେଖିବା ପାଇଁ ଛୁଟି ନେଇ ଆସିଲି। ଆରେ ବା ବେଦୀର ସିନା ତୋ ବରକୁ ଦେଖିପାରିଲିନି, ହେଲେ ଏବେ ମୁଁ ତୋ ବରକୁ ଦେଖିବି ନା।
ତୁଳସୀ,
ଦେଖିଲେ ତୁ ପୁରା ଖୁସି ହେଇଯିବୁ ଅପା।
ମାନେ କଣ ହେଲା?
ଏ ଅପା, ଆମ ତାନି ଅପାର ବର ଯେମିତି, ବର ବି ସେମିତି।
ହଁ, ଆଚ୍ଛା, ହଁ, କଣ ହେଲା?
ଏ ଅପା, ମୁଁ କେବେ ବି ଚିନ୍ତା କରିନଥିଲି ଆମ ତାନି ଅପା ଭାଗ୍ୟରେ ଏମିତି ଗୋଟେ ରାଜକୁମାର ଭଳି ବର ମିଳିବ ବୋଲି।
କାଇଁ? ହଁ, ଏଇ ତୁଷାର, ମୋ ଦାଦାଙ୍କ ନାଁ କଣ କହିଲୁ?
ଅପା, ତୁ କହୁନୁ।
ହେ, ତୁ କହୁନୁ।
ତୁ କହ ମ।
ଏ ତୁ କହୁନୁ ମୋ ଦାଦାଙ୍କ ନାଁ।
ତାହେଲେ ଠିକ ଅଛି, ଗଣିବା ଗଣିବା।
ହଁ, ଗଣିବା। 1, 2, 3।
1, 2, 3। ଈଶ୍ୱର।
ଈଶ୍ୱର ମହାପାତ୍ରଙ୍କ ଚଏସ୍ ଯେ ଏତେ ଖରାପ ହେଇଥିବ, ଏ କଥା ମୁଁ କେବେ ବି ବିଶ୍ୱାସ ବହୁତ ସୁନ୍ଦର ହେଇଥିବ।
କେବେ କେବେ ବି ଭୁଲ ହବନି। ଅପା, ତୁ ଏଇଠି ଅପେକ୍ଷା କର, ମୁଁ ବରକୁ ନେଇ ଆସୁଛି।
କଣ ହେଲା? ହଁ, ଆଚ୍ଛା, ଏ ତ ଡେରି କର।
ଦେଖିଲେ ତୁ ପୁରା ଖୁସି ହେଇଯିବୁ, ତାପରେ ଜାଣିବୁ ଆମ ଈଶ୍ୱରଙ୍କର କେମିତି ଚଏସ୍।
ହଁ, ହେ ଯା, ମୋ ଶୀଘ୍ର ମୋ ଜିଜୁକୁ ନେଇ ଆସିବୁ, ମୁଁ ଦେଖିବି। ମୁଁ ଜାଣିଛି ଈଶ୍ୱର ମହାପାତ୍ରଙ୍କ ଚଏସ୍ କେବେ ବି ଭୁଲ ହେଇନଥିବ। ମୁଁ କେବଳ ଠାକୁରଙ୍କ ପାଖରେ ଏତିକି ଗୁହାରି କରୁଛି, ହେ ଠାକୁରେ, ପ୍ରତ୍ୟେକ ସଂସାରକୁ ଏମିତି ଗୋଟେ ଈଶ୍ୱର ମହାପାତ୍ର ଭଳି ଲୋକ ଦିଅନ୍ତୁ, ଯେ କି ନିଜ କଥା ଭାବୁ ଭାବୁ ଜୀବନର ସବୁ କିଛି ଭୁଲି ଯିବେ।
ଦେଖିଲ ଅପା, ଆମ ତାନି ଅପାର ବରକୁ ଦେଖ।
ମୁଁ ତତେ ମୋ ଠାରୁ କରିଛି ଚୋରି।
ତତେ ମୋ ପାଖରୁ, ମତେ ତୋ ପାଖରୁ ପାରିବେନି କେହି ଅଲଗା।
ଏ ବାହାଘର କେବେ ବି ହେଇପାରିବନି। ଏ ବରକୁ ତମେ ଫେରେଇ ଦିଅ ଦାଦା, ଏ ବରକୁ ତମେ ଫେରେଇ ଦିଅ। ମୋ ଉପରେ ବାହାଘର ଆଶାଙ୍କର କେବେ ବି ହେଇପାରିବନି। ତମ ସିଲେକ୍ସନରେ ଏତେ ଭୁଲ ହେଇଯିବ, ଏ କଥା ମୁଁ କେବେ ସ୍ୱପ୍ନରେ ଭାବିନଥିଲି। ଫେରେଇ ଦିଅ ଏ ବରକୁ, ଫେରେଇ ଦିଅ କହୁଛି।
ଏ ତୋ ମୁଣ୍ଡ ଠିକ ଅଛି ତ? ଆରେ ବାହାଘର ସରି ସାରିବା ପରେ ତୁ ବରକୁ ଫେରେଇ ଦବା କଥା କହୁଛୁ?
ହଁ ବାବୁ, ଠିକ ଅଛି।
ଆରେ ମା, ଫୋନ ଲଗେଇଲୁ, ସୁଇଚ ଅଫ୍ ଥିଲା। ଆଉ ବୁଢ଼ା ବୁଢ଼ୀ ଦି ଜଣ ତତେ ଖୋଜି ଖୋଜି ଥକି ଗଲୁଣି, ଆଉ ଏବେ ଆସି କହୁଛୁ କଣ ନା ବରକୁ ଫେରେଇ ଦେବା କଥା। କଣ ହେଇଛି ମା? ଏକଥା କହିବାର କାରଣ କଣ?
କାରଣ ଅଛି ଖୁଡ଼ି, ସେଇଥିପାଇଁ ତ କହୁଛି, ୟାକୁ ତମେ ଯେତେ ଶୀଘ୍ର ପାରୁଛ ଏ ଘରୁ ବିଦାୟ କରିଦିଅ। ମୋ ଉପରେ ବାହାଘର ହେଇପାରିବନି, ବିଦାୟ କରିଦିଅ କହୁଛି। ମୋ ଉପରେ ୟା ସାଙ୍ଗରେ କେବେ ବି ବାହା ହେଇପାରିବନି, କେବେ ବି ନୁହଁ।
ତୁ ମିଛ କହୁଛୁ। ମତେ ଲାଗୁଛି ତାନିର ସୁଖ ଦେଖି ତୁ ଈର୍ଷାରେ ଜଳି ଯା।
ନା, ମୁଁ ଈଶ୍ୱର ନୁହଁ। ଏଇ ପ୍ରତ୍ୟେକ ରାତିରେ ହୋଟେଲକୁ ଯାଆନ୍ତି, ପ୍ରତ୍ୟେକ ଝିଅ ସହିତ ମିଶାନ୍ତି। ମୁଁ ଯାହା କହୁଛି ଠିକ କହୁଛି, ଠିକ କହୁଛି।
ଆରେ ତୁଳସୀ, କାହିଁକି ମୋ ଜୀବନକୁ ନଷ୍ଟ କରିବାକୁ ବସିଛ? ମୋ ବର ଫେରିଗଲେ କଣ ମିଳିବ ତତେ?
ମତେ କିଛି ମିଳୁ କି ନ ମିଳୁ, ହେଲେ ତୋତେ ସିନ୍ଦୁର ନ ପିନ୍ଧିବାର ଅଧିକାର ମିଳିଯିବ। ଦାଦା,
ଚୁପ୍! ମୋ ବର ଚରିତ୍ରହୀନ ବୋଲି ତୁ କେମିତି ଜାଣିଲୁ?
ତାର ପ୍ରମାଣ ହଉଛି ମୁଁ ପ୍ରତ୍ୟେକ ରାତିରେ ହୋଟେଲରେ ମୋ ସହିତ ଦେହ ଦାନ କରିଛନ୍ତି। ଦାଦା,
କଣ କହିଲୁ ତୁଳସୀ? କଣ କହିଲୁ ତୁ? ଶୁଣି ପାରୁଛ? ଶୁଣି ପାରୁଛ ଦେବୀ, ତମ ଝିଅ କଣ କହିଲା ଶୁଣି ପାରୁଛ ତ? ସ୍ନେହ ମମତାର ମାଟି ଚଉରାରେ ଯୋଉ ତୁଳସୀ କି ତମେ ବଡ଼ କରିଥିଲ, ସେ ତୁଳସୀ ଆଜିକାଲି ହୋଟେଲରେ ରହୁଛି। ତମ ତୁଳସୀ ଆଉ ବାସୁନି ଦେବୀ, ତମ ତୁଳସୀ ଆଜି ଗନ୍ଧ
ଆରେ, ତମେ ଚୁପ୍ ରହିଥିଲେ ଭଲ ହେଇଥାନ୍ତା।
ହଉଛି ସିଏ।
ଏମିତି ସମୟରେ ପାଟିଟା ଖୋଲିଲ ଯେ ଏ ପାଦ ତଳୁ ମାଟି ଖସି ଯାଉଛି।
ମୋର ତ ଇଚ୍ଛା ହଉଛି ଏ ଚରିତ୍ରହୀନାଟାକୁ ମାଡ଼ି ବସି ମାରିଦବାକୁ, ଆଉ ସମସ୍ତଙ୍କୁ ଜଣେଇ ଦିଅନ୍ତି ଚରିତ୍ରହୀନାଟା ମରିଗଲା।
ଏଇ ଏଇ କହିକି କାହିଁକି ନିଜ ଦହିକୁ ଖଟା ବୋଲି କହୁଛ? ଘରେ ପୁରା କୁଣିଆ ମୈତ୍ର ସବୁ ଭର୍ତ୍ତି ହେଇଛନ୍ତି, ତମେ କଣ କିଛି ଜାଣିପାରୁନ?
କଣ ହେଇଛି ସମୁଦି? ଘରେ ଏମିତି ପାଟି ଶୁଭୁଥିଲା କାହିଁକି?
ନା, ସେ କିଛି ନୁହେଁ।
ତାହେଲେ ସମୁଦି, ଆଉ ଡେରି କରୁଛନ୍ତି କାହିଁକି? ସମୟ ଗଡ଼ି ଯାଉଛି। ବରକନ୍ୟା ବିଦା କରିବାର ବ୍ୟବସ୍ଥା କରନ୍ତୁ।
ଆଜ୍ଞା।
ମୁଁ ଗାଡ଼ି ପାଖରେ ଅପେକ୍ଷା କରିଛି, ପିଲାଙ୍କୁ ଟିକେ ଜଲ୍ଦି ଛାଡ଼ି ଦିଅନ୍ତୁ।
ଠିକ ଅଛି ଆଜ୍ଞା। ଏ ମା, ଟିକିଏ ପୂର୍ବରୁ ଯୋଉ ଖରା ଦାଣ୍ଡ ପଥର ଉପରେ ପଡ଼ିଥିଲା, ସେଇ ଖରା ଏବେ ଛାତ ଉପରକୁ ଚାଲିଗଲାଣି। ତାକୁ ତ ଆଉ ଫେରେଇ ହବନି। ତା ଛଡ଼ା ସିନ୍ଦୁର ଯେତେବେଳେ ତତେ ପର କରିଦେଇଛି, ମୁଁ କଣ ଆଉ ତତେ ମୋ ଘରେ ରଖିପାରିବି? ହଉ ନିର୍ମାଲ୍ୟ, ତମକୁ କଣ କହିବି, ତମେ ତ ନିର୍ମାଲ୍ୟ, ଗଲା କଥା ତ ଯାଇଛି, ଏବେ ନିର୍ମାଲ୍ୟ ନାଁର ତମେ ଟେକ ରଖିବ।
ଆସୁଛି ଲୋ ତୁଳସୀ, ମୋ ବାହାଘର ଭୋଜି ଖାଇବାକୁ ତୋର ଭାରି ଲୋଭ ଥିଲା ନା? ଗଲାବେଳେ ଅଗଣାରେ ବସି ଭୋଜି ଖାଇ ଦେଇଯିବୁ।
ଆରେ ମା, ଅନେକ ବେଳୁ ଆସିଲୁଣି, କିଛି ଖାଇନଥିବୁ। ଚାଲିଲୁ, କଣ ଦିଟା ଖାଇଦେବୁ, ଚାଲ।
ଠିଆ ହୁଅ ଦେବୀ, ତମେ ଯଦି ତାକୁ ଏବେ ଭିତରକୁ ନେଇଯାଅ, ତାହେଲେ ମୁଁ ତମକୁ ବାହାର ରାସ୍ତା ଦେଖେଇଦେବି।
ଏଇ, ତମେ ଏମିତି କଣ କହୁଛ? ସେ ପୁରା ତମ ତୁଳସୀ।
ମରିଯାଇଛି ମୋ ତୁଳସୀ, ମରିଯାଇଛି। ତାକୁ ଏଇ କାନ୍ଧରେ ନେଇ ମୁଁ ମଶାଣିରେ ପୋତି ଦେଇ
ଏଇ, ତମେ ଏମିତି କଣ କହୁଛ? ଯାହାକୁ ଦିନେ ତମେ କୋଳରେ ବସାଉଥିଲ, ଆଜି ତମେ ମାରି ଦଉଛ କେମିତି?
ହଁ, ମାରି ଦଉଛି ମୁଁ। ସେଦିନ ଯାହାକୁ କୋଳରେ ବସଉଥିଲି ସିଏ ଥିଲା ମୋ ତୁଳସୀ, ଆଉ ଆଜି ଏଇଟା ଗୋଟେ ବଣ ବିଛୁଆତି।
ଚୁପ୍ କର ତମେ। ପିଲାଟା କଣ ଟିକେ ଭୁଲ କରିଦେଲା ବୋଲି ତୁଳସୀଟା ଆଜି ବିଛୁଆତି ହେଇଗଲା?
ଥାଉ ଦାଦା, ମୋ ଖୁଡ଼ିଙ୍କୁ ତମେ କିଛି ବି କୁହନା। ଭୁଲ ତ ମୁଁ କରିଛି, ଯାହା ଶାସ୍ତି ଦେବା କଥା ତମେ ମତେ ଦିଅ।
ତୋ ଦାଦାଟା ମରି ଯାଇଛି, ମରି ଯାଇଛି ତୋ ଦାଦା।
ନାଇଁ ଦାଦା, ନାଇଁ। ନାଇଁ ଦାଦା, ତମେ ସେମିତି କୁହନି।
ଯୋଉଦିନ ତା ଛାତି ଉପରେ ତୁ ଗୋଡ ପକେଇ ହୋଟେଲକୁ ଚାଲିଗଲୁ, ସେଇଦିନ ତୋ ଦାଦାଟା ମରି ଯାଇଛି।
ଦାଦା,
ଆଉ ଆଜି ତୋ ଆଖି ସାମ୍ନାରେ ଯିଏ ଠିଆ ହେଇଛି ସିଏ ଗୋଟେ ମଲା ମଣିଷ। ଆଉ ଥରେ ମରିଗଲେ କିଛି ଫରକ ପଡିବନି।
ଭଗବାନ!
ହଁ, ଏତିକି ହବ, ତୋ ଖୁଡି ଆଉ ବଡ ବଡ ସିନ୍ଦୁର ଟୋପା ପିନ୍ଧି ଗାଁ ଦାଣ୍ଡରେ ବୁଲି ପାରିବନି।
ଦାଦା, ସବୁ ତ ଭୁଲ ମୋ ଭାଗ୍ୟର, ତେଣୁ ଶାସ୍ତି ମତେ ଦିଅ।
ହେଲେ ମୋ ପାଇଁ ମୋ ଖୁଡ଼ିକୁ ତମେ କିଛି ବି କୁହନା, ଯିଏକି ଆମମାନଙ୍କ ପାଇଁ ସବୁଦିନ ପାଇଁ ସେ ବନ୍ଧ୍ୟା ହେଇଯାଇଛନ୍ତି। ମୋ ଖୁଡ଼ିକୁ ତମେ କିଛି ବି କୁହନା ଦାଦା, ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ। ଦାଦା, ମୁଁ ଜାଣିଛି ତମେ ମୋ ମୁହଁକୁ କେବେ ବି ଚାହିଁବନି। ମୁଁ ଯୋଉ ଭୁଲ କରିଛି ମୋ ଭୁଲର ପ୍ରାୟଶ୍ଚିତ ନାହିଁ, ହେଲେ ଏଇ ଥରକ ପାଇଁ ତମେ ମତେ କ୍ଷମା କରିଦିଅ ଦାଦା, ମତେ କ୍ଷମା କରିଦିଅ।
ବାହାରି ଯା, ବାହାରି ଯା। ଆରେ ତତେ କିଏ କହିଥିଲା ଭୁଲ କରିବାକୁ? କିଏ ତତେ ବାଧ୍ୟ କରିଥିଲା ଭୁଲ କରିବାକୁ?
ନାଇଁ ଦାଦା, ନାଇଁ।
ଜବାବ ଦେ, ଜବାବ ଦେ ମୋ କଥାର ଜବାବ ଦେ,
ଏଇ, ତମେ ପିଲାଟାକୁ ମାରୁଛ କାହିଁକି?
ଜବାବ ଦେ କହୁଛି।
କାହିଁକି ପିଲାଟାକୁ ମାରୁଛ? କାହିଁକି ମାରୁଛ ତମେ ତାକୁ?
ମାରିଦେବି ଏଇଟାକୁ ଆଜି, ମୁଁ ଏଇଟାକୁ ମାରୁ ମାରୁ ମାରିଦେବି।
ନାଇଁ ଦାଦା, ନାଇଁ।
ମାର, ମନ ଇଚ୍ଛା ମାର, ହେଲେ ମୋରି ଆଖି ଆଗରେ ମୋ ପିଲାମାନଙ୍କ ଦେହରେ ତମେ ହାତ ଦବନି। ମୁଁ ସିନା ଏମାନଙ୍କୁ ପେଟରେ ପୁରେଇ ଜନ୍ମ ଦେଇନି, ହେଲେ ଏଇମାନଙ୍କ ପାଇଁ ମୋ ପରା ପେଟ କାଟି ବନ୍ଧ୍ୟା ହେଇଛି। ଯଦି ତମର କେବେ ଇଚ୍ଛା ହୁଏ ମତେ ମାରିବା ପାଇଁ, ମନ ଇଚ୍ଛା ମାରିବ, ହେଲେ ମୋରି ଆଖି ଆଗରେ ମୋ ପିଲାମାନଙ୍କ ଉପରେ ତମେ ହାତ ଦବନି।
ଓ ଚୁପ୍ କର। ଗୋଟେ ଅସତୀ ପାଇଁ ତମର ଏତେ ମା ପୁଳିଆ ଉଛୁଳି ପଡୁଛି କାହିଁକି? ମୁଁ ତ କିଛି ବୁଝିପାରୁନି।
ଅସତୀ? ଏଇ, କିଏ କହିଥିଲା ତମକୁ ଏତେ ବଡ ସ୍ୱପ୍ନ ଦେଖିବା ପାଇଁ? ତମେ ପରା ହଉଛ ଏ ଘରର ମଝି ଖୁଣ୍ଟ। ତମ ପୁଅକୁ ଡାକ୍ତର କରିବା ପାଇଁ ସେ ଆଜି ଅସତୀ ପାଲଟି ଯାଇଛି। ଆଉ ଡାକ୍ତର କରିସାରିବା ପରେ ତମେ ତାକୁ ଆଜି ଘରୁ ବାହାର କରିଦଉଛ। କେମିତି ଅସତୀ କହି ତମେ ତାକୁ ଘରୁ ବାହାର କରିଦଉଛ?
ହଁ, ମୁଁ ତାକୁ ଅସତୀ କହୁଛି, ଅସତୀ।
ଶୁଣ, ତମେ ତାକୁ ଅସତୀ ସଜାଇ ଦେଇଛ ଈଶ୍ୱର ମହାପାତ୍ର। ଆଉ ସିଏ ଯଦି ଆଜି ଭୁଲ କରିଥାଏ, ସେଥିପାଇଁ ଦାୟୀ କେବଳ ତମେ। ତମରି ସ୍ୱପ୍ନକୁ ପୂରଣ କରିବାକୁ ଯାଇ ବଳି ପଡିଗଲା ସିଏ, ଆଉ ଶେଷରେ ତାକୁ ଅସତୀ କହି ତାକୁ ଏ ଘରୁ ବାହାର କରିଦଉଛ। କାହିଁକି ତମେ ତାକୁ ଏ ଘରୁ ବାହାର କରିଦଉଛ?
ଥାଉ ଲୋ ଖୁଡ଼ି, ମୋ ଦାଦାଙ୍କୁ ତୁ କିଛି ବି କହନା, କିଛି ବି କହନା ଲୋ।
ହେଲେ ସିଏ କାହିଁକି ସେ ତୋ ଦେହରେ ହାତ ଦେବେ ନା?
ଏ ଖୁଡ଼ି, ତୁ କଣ ଭାବୁଛୁ ମୋ ଦାଦା ମୋ ଉପରେ ହାତ ଉଠେଇଲେ ବୋଲି ମୁଁ ମନ ଦୁଃଖ କରୁଛି? ନାଇଁ, କେତେ ମୋର ଭାଗ୍ୟ ମୋର, ଆଜି ମୋ ଦାଦାଙ୍କ ହାତରୁ ମତେ ମାଡ଼ ଖାଇବାକୁ ପଡ଼ିଲା। ଯେତେବେଳେ ମୋ ଦାଦା ମତେ ମାଡ଼ ମାରୁଥିଲେ, ମତେ ଯେମିତି ଲାଗିଲା ମତେ ମୋ ବାପା ମାରୁଛନ୍ତି। ହେଇ ଦାଦା ପିଲାଟି ଦିନରୁ କୋଳେଇ କାଖେଇ ବଡ଼ କରେଇଛନ୍ତି, ଆଉ ମୋ ଝୋଟ ହେଇ ଶୋଇ ପଡ଼ିଲେ ନିଜ କୋଳରେ ବସେଇ ସେ ମତେ ଖୁଆଇ ଦେଇଛନ୍ତି। ମୋ ଭୁଲ କଲେ ମୋ ମୁଣ୍ଡ ଉପରେ ହାତ ରଖି ସେ ଆଉଁସି ଦେଇଛନ୍ତି। ହେଲେ ମୁଁ କହୁଛି, ତାକୁ ମୋର ଦାଦା ଡାକିବାର ନଥିଲା, ତାକୁ ମୋର ବାପା ଡାକିବାର ଥିଲା।
ବନ୍ଦ କର। ତୋ ଭଳି ଚରିତ୍ରହୀନ ମୁହଁରୁ ମତେ ବାପ ଡାକ ଶୁଣିବାକୁ ଘୃଣା ଲାଗୁଛି। ଆରେ ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ। ତୋ ଜୀବନକୁ ତୁ ଆଉ ଥରେ ଖୋଜ।
ଚାଲିଯିବି ଦାଦା, ଚାଲିଯିବି ମୁଁ। ଏ ତମମାନଙ୍କୁ ଛାଡ଼ି, ଏ ପରିବାରକୁ ଛାଡ଼ି ମୁଁ ବହୁତ ଦୂରକୁ ଚାଲିଯିବି। ଯେତେ ଖୋଜିଲେ ବି ତମେ ମାନେ ମତେ ଆଉ କେହି ବି ପାଇବନି। ହେଲେ ମୁଁ ତମକୁ ଗଲାବେଳେ ଗୋଟିଏ କଥା କହି ଯାଉଛି, ତମକୁ ମୋ ବାପା ଡାକିବାର ଥିଲା, ତମକୁ ମୋ ଦାଦା ଡାକିବାର ନଥିଲା।
ପତର ଖସେ ତୁଳସୀ ଗଛ ଲାଗେ ଆଜି ଭାରି ଖୁଣ୍ଟା, ଚଉରା ପିତା କରିବେ ସାରା, ପାଦରେ ଘୁଚିଛି କଣ୍ଟା। ପତର ଖସେ ତୁଳସୀ ଗଛ ଲାଗେ ଆଜି ଭାରି ଖୁଣ୍ଟା, ଚଉରା ପିତା କରିବେ ସାରା, ପାଦରେ କୋଟି କଣ୍ଟା। ସ୍ନେହ ସବୁ ଏଠି ଲୁହ ହେଇ ଝରେ, ସ୍ନେହ ସବୁ ଏଠି ଲୁହ ହେଇ ଝରେ, ଜୀବନ ଲାଗେ ବେସୁରା।
ଅସତୀ ତୁଳସୀ ଅସତୀ, ଅସତୀ ତୁଳସୀ ଅସତୀ।
ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ।